ରୋବୋଟ କରୁଛି ଅପରେସନ। ଆଣ୍ଠୁ ପ୍ରତିରୋପଣ ଅପରେସନ କଲା ରୋବୋଟ। ଅପରେସନ ଥିଏଟରରେ ଚାଲିଛି ଅପରେସନ। ଆଣ୍ଠୁ ପ୍ରତିରୋପଣ ଅସ୍ତ୍ରୋପଚାର ପାଇଁ ଏକାଠି ହୋଇଛନ୍ତି ଡାକ୍ତରୀ ଦଳ। ଅସ୍ତ୍ରୋପଚାର ଦଳ ସହ ସାମିଲ ହୋଇଛି ରୋବୋଟ। ଆଉ ଏହି ରୋବୋଟ କରୁଛି ଅସ୍ତ୍ରୋପଚାର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାରୀ ଡାକ୍ତରଖାନା ଭାବେ ଭୁବନେଶ୍ୱର ଏମ୍ସରେ ରୋବୋଟ ସାହାଯ୍ୟରେ ଆଣ୍ଠୁ ପ୍ରତିରୋପଣ ଅସ୍ତ୍ରୋପଚାର କରାଯାଉଛି। 66 ବର୍ଷୀୟ ମହିଳା ରୋଗୀଙ୍କର ରୋବୋଟିକ୍ ସର୍ଜରୀ ସଫଳତା ସହ ହୋଇଛି ଆଣ୍ଠୁ ପ୍ରତିରୋପଣ। ରୋବୋଟିକ୍ ପ୍ରକ୍ରିୟାରେ ଏଭଳି ଅସ୍ତ୍ରୋପଚାର ଖୁବ୍ ଉନ୍ନତମାନର ହୋଇଥିବା ବେଳେ ଅଧିକ ସଫଳତା ଦେଉଛି ଏବଂ ଭବିଷ୍ୟତରେ ଏହା ଆଣ୍ଠୁ ପ୍ରତିରୋପଣର ପ୍ରକୃଷ୍ଟ ମାଧ୍ୟମ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଏଥିରେ ଆପଣଙ୍କର ଯେଉଁ ଆଗରୁ ଯେଉଁ କମ୍ପ୍ଲିକେସନ୍, ତାପରେ ଗୋଟିଏ ଆପଣଙ୍କର ଲେଟ୍ ଯେଉଁମାନେ ଆସୁଥିଲେ ଯେ ଏକଦମ ପୁରା ନି ଯେତେବେଳେ ପୁରା ଖରାପ ହେଇଯାଉଥିଲା, ଯେଉଁ ବୋନ୍ସ ଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଉଥିଲା, ସେତେବେଳେ ମ୍ୟାନୁଆଲ୍ ଅପରେସନ୍ ବହୁତ ଡିଫିକଲ୍ଟ ହେଉଥିଲା। ଆଉ ଏବେ ୱିଥ୍ this ଯେ ରୋବୋଟିକ୍, ସେ ରୋବୋଟିକ୍ ଇନଷ୍ଟ୍ରୁମେଣ୍ଟ, ଆମର ଇକ୍ୱିପମେଣ୍ଟ, ସେ ଟେକ୍ନୋଲୋଜି କହିଦେଉଛି ଯେ ତୁମେ କେମିତି ଅପରେସନ୍ କରିବ, କେଉଁ ପୋର୍ସନଟା କେତେ କାଟିବ, କ'ଣ ଏକଦମ ଏକୁରେଟଲି ମେଜରମେଣ୍ଟ କରିକି ଅନଲାଇନ୍ ମାନେ ଏକଦମ ଭାର୍ଚୁଆଲି ସର୍ଜନକୁ ହେଲ୍ପ ମିଳୁଛି।
ଅନେକ ବର୍ଷ ଧରି ଭୁବନେଶ୍ୱର ଏମ୍ସରେ ପାରମ୍ପରିକ ପ୍ରକ୍ରିୟାରେ ଆଣ୍ଠୁ ପ୍ରତିରୋପଣ ଅସ୍ତ୍ରୋପଚାର ହେଉଛି। ଗୋଟିଏ ମାସରେ 150ରୁ ଅଧିକ ଅସ୍ତ୍ରୋପଚାର ହେଉଥିଲା, କିନ୍ତୁ ବୈଷୟିକ ଜ୍ଞାନ କୌଶଳ ଦ୍ୱାରା ରୋବୋଟିକ୍ ଅସ୍ତ୍ରୋପଚାର ମାଧ୍ୟମରେ ଅଧିକ ଅପରେସନ ହେବା ସହ ଅସ୍ତ୍ରୋପଚାର ସମୟରେ ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଆମେ ଅପରେସନ୍ କରିବା ସମୟରେ ପ୍ରତି ଷ୍ଟେପ୍ରେ ଆମେ ଜାଣିପାରିଲୁ କି ସେ ଷ୍ଟେପ୍ଟା ଠିକ୍ ଅଛି କି ନାହିଁ। ଆପଣ ଭାବନ୍ତୁ, ଆମ ସବୁ ଏଙ୍ଗେଲ କାଲକୁଲେସନ୍ ହୁଏ, ଆମର ଜେନୁ ଭାରସ୍, ଜେନୁ ଭାଲଗସ୍ ସବୁ ଏଙ୍ଗେଲ କାଲକୁଲେସନ୍, ନିଟା କେତେ ବଙ୍କା ଅଛି। ସେ ଆମକୁ ଅପରେସନ୍ କଲି ଫାର୍ଷ୍ଟ ଷ୍ଟେପ୍, ସେ କହିଲା, "Okay, step one is okay ନା, ଆପଣ ଷ୍ଟେପ୍ ଟୁକୁ ଯାଆନ୍ତୁ। Step two is okay, step ଥ୍ରୀକୁ ଯାଆନ୍ତୁ।" ଆଉ ଏବେ ବି କହିଦେବେ, ନାଇଁ, ଆପଣ ବର୍ତ୍ତମାନ ଅଧିକା କାଟିଦେଲେ, ଏବେ ଅଧିକା କାଟନ୍ତୁନି। ଆଉ ଅଟୋମେଟିକ୍ ଏ ଅପରେସନ୍ ଯେଉଁ ରୋବୋଟ୍ ଅଛି, ତାର ଯେତିକି କାଟି ଅଛି ତା ବାହାରକୁ ଯଦି ସେ ଗଲା, ସେ ଅଟୋମେଟିକ୍ ଷ୍ଟପ୍ ବି ହେଇଯିବ। ତାକୁ କହନ୍ତି ହାପ୍ଟିକ୍ ରେସ୍ପନ୍ସ କହନ୍ତି। ତା ଏରିଆ ବାହାରକୁ ଯଦି ଗଲା, ବାଇଚାନ୍ସ ଭୁଲରେ ଭାବନ୍ତୁ ଅଟୋମେଟିକ୍ ଯଦି ପଳେଇଲା କି ଆମର ହାତ ବାଜିଗଲା, ସେ ବନ୍ଦ ହେଇଯିବ।
ରୋବୋଟ ଅସ୍ତ୍ରୋପଚାର ସମ୍ପର୍କରେ ଅନେକ ଜାଣିନଥିବା ବେଳେ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ହେଉଥିବା ଏହି ଅସ୍ତ୍ରୋପଚାର ଅନେକ ସମସ୍ୟାକୁ ସମାଧାନ କରିପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଘରୋଇ ଡାକ୍ତରଖାନାରେ ଏହା ଖର୍ଚ୍ଚବହୁଳ ଥିବାବେଳେ ଭୁବନେଶ୍ୱର ଏମ୍ସରେ ରୋବୋଟିକ୍ ଅସ୍ତ୍ରୋପଚାର ପାଇଁ କିଛି ସ୍ୱତନ୍ତ୍ର ଟଙ୍କା ନିଆଯାଏ ନାହିଁ। ଆଣ୍ଠୁ ପ୍ରତିରୋପଣ ପାଇଁ ପୂର୍ବରୁ ଯେତିକି ଖର୍ଚ୍ଚ ହେଉଥିଲା, ସେହି ଖର୍ଚ୍ଚରେ ଅସ୍ତ୍ରୋପଚାର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।